ବାପାର କଥା ଭୁଲିଯାଇ ପାଣ୍ଡିଆନଙ୍କର ପାଦମର୍ଦନ କରି ତା ଗୋଡ଼ ଧରି ମୁଣ୍ଡିଆ ମାରି ଉପରକୁ ଉଠିକି ସଂଗଠନ ସମ୍ପାଦକ ହେଲା।
ପ୍ରଣବ ପ୍ରକାଶ ଦାସ ଓରଫ ବବି, ବିଜେଡିର ସାଙ୍ଗଠନିକ ସମ୍ପାଦକଙ୍କ ବିଜେଡିରେ ଏବେ କମୁଛି କ୍ରେଜ୍। ଦଳରେ ଏବେ ଏହି ବଳିଆ ନେତାଙ୍କ ଯୁଗ ସରି ସରି ଆସୁଛି। ଆଉ ସେ ଦଳ ପାଇଁ ହୋଇଯାଇଛନ୍ତି ଅଲୋଡ଼ା। ନିଜେ ହାରିଲେ, ତାଙ୍କ ମା ସନ୍ଧ୍ୟାରାଣୀ ମଧ୍ୟ ହାରିଲେ। ଆଉ ଏଥିପାଇଁ ନବୀନଙ୍କ ନଜରରେ ତଳେ ପଡ଼ି ଯାଇଛନ୍ତି କି ପ୍ରଣବ ପ୍ରକାଶ ଦାସ? ରାଜ୍ୟରେ ବିଜେଡିର ସଂଗଠନ କେମିତି ଚାଲିଛି, ଏହା ଦେଖିବା ପାଇଁ ନୂଆ କମିଟି ଗଠିତ ହୋଇଛି। ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏହାର ଅଧ୍ୟକ୍ଷ ରହିଥିବା ବେଳେ ଏହି କମିଟିରେ 15 ଜଣ ସଦସ୍ୟ ରହିଛନ୍ତି।
ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ କମିଟି ଫର୍ କୋର୍ଡିନେସନ୍, ସମନ୍ୱୟ ରକ୍ଷା କରିବା ପାଇଁ, ସଂଯୋଜନା କରିବା ପାଇଁ ଗୋଟେ କମିଟି ଗଠନ କରିଛି। ଆଶ୍ଚର୍ଯ୍ୟଜନକ ଭାବରେ ସେଇ କମିଟିରେ ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନାହାନ୍ତି। ଅଛନ୍ତି ଆପଣ ଦେଖୁ, ପ୍ରତାପ ଦେବ ଅଛନ୍ତି, ଦେବୀ ମିଶ୍ର ଅଧ୍ୟକ୍ଷ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଆପଣଙ୍କର ଅରୁଣ ସାହୁ ଅଛନ୍ତି।
ତେବେ ବିଜେଡି ନିର୍ବାଚନ ହାରିବାର କାରଣ ନ ଖୋଜି ନୂଆ କମିଟି ଗଠନରେ ମନ ଦେଇଛି। ଏହି କମିଟିରେ ବବିଙ୍କୁ ସ୍ଥାନ ନ ମିଳିବା ପରେ ବବିଙ୍କ ସମର୍ଥକ ଓ ରାଜ୍ୟର ରାଜନୈତିକ ମହଲରେ ଚର୍ଚ୍ଚା ଜୋର।
जो जनता है वो सब देखता है। ତେଣୁକରି ଏଠି ଜନତା ଜନାର୍ଦ୍ଦନ ସବୁକିଛି ଦେଖନ୍ତି। ସେମାନେ ଯେତେବେଳେ ଇଲେକ୍ସନ୍ ଆସେ ଠିକଣା ସମୟରେ they give the befitting reply.
କୁହାଯାଉଛି କି କ୍ୱାର୍ଟର କେଳେଙ୍କାରୀ ସାଙ୍ଗକୁ କୁସୁମା ବିବାଦ ପରେ ବବିଙ୍କ କ୍ରେଜ୍ କମିବାରେ ଲାଗିଛି। ଲୋକଙ୍କ ନଜରରେ ତଳେ ପଡ଼ିଯାଇଥିବା ବବିଙ୍କୁ ଅଣଦେଖା କରିବା ପାଇଁ ଦଳରେ କୌଣସି କମିଟିରେ ରଖାଯାଇନାହିଁ। କାରଣ ବିଜେପି ଶରଣରେ ବବି ରହିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଧୀରେ ଧୀରେ ତାଙ୍କୁ ବିଜେଡିରୁ ଆଉଟ୍ କରାଯାଇପାରେ ବୋଲି କୁହାଯାଉଛି। ତେବେ ଆଶ୍ଚର୍ଯ୍ୟକର ବିଷୟ ହେଲା, ନବଗଠିତ କମିଟିରେ ବବିଙ୍କ ଗୋଷ୍ଠୀର କୌଣସି ନେତା ମଧ୍ୟ ସ୍ଥାନ ପାଇନାହାନ୍ତି। ଏଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଦଳରେ ଏବେ ତାଙ୍କ ସ୍ଥିତି କ'ଣ। ଦଳର ସୁପ୍ରିମୋ ପୂର୍ବରୁ ସମସ୍ତ ରାଜ୍ୟସ୍ତରୀୟ କମିଟି ଭାଙ୍ଗିଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ନୂଆ କମିଟି ଗଠନ କରୁଛନ୍ତି। କିନ୍ତୁ ଗୋଟିଏ ବି କମିଟିରେ ବବିଙ୍କର ସ୍ଥାନ ନାହିଁ। ନିଜ ଜିଲ୍ଲାରେ ସଂଗଠନ ଦୁର୍ବଳ ରହିଥିବା ବେଳେ ସେ ବା ରାଜ୍ୟରେ କ'ଣ ଦଳର ଭାର ସମ୍ଭାଳିବେ? ହାରିବା ପରେ ଏବେ ସେ ଏକ ପ୍ରକାରର ପାୱାରଲେସ୍ ହୋଇଯାଇଛନ୍ତି।
ବୋଧହୁଏ କୋଉଠି ନା କୋଉଠି ପ୍ରଣବ ପ୍ରକାଶ ଦାସ ଓ ପାଣ୍ଡିଆନଙ୍କ ମଧ୍ୟରେ ଗୋଟେ ରିଫ୍ଟ ହେଇଛି।
ନାରୀ କେଳରେ ଫସି ଆଜି ବିଜୁ ଜନତା ଦଳ ବୁଡ଼ିଗଲା। ଗୋଟେ ରଙ୍ଗଶାଳା ତିଆରି କରିଦେଲା ସରକାରୀ କ୍ୱାର୍ଟରକୁ ମାଡ଼ି ବସିକି, ବଙ୍କର ତିଆରି କରିଦେଲା, ସୁଇମିଂ ପୁଲ୍ କରିଦେଲା। ସେଠିକି ରାତି ଅଧରେ ଆସିବ ପାଣ୍ଡିଆ, ସେଠି ଟଙ୍କା ଗୁଡ଼ାକୁ ପୋତିକି ରଖିକି ତାପରେ ସିମେଣ୍ଟ ପ୍ଲାଷ୍ଟର କରିଦେଲା। ତେଣୁ ଦୁନିଆ କେଳେଙ୍କାରୀ ବବି ଦାସ କରିଛି। କାହିଁକି ଏ ବିଜେପି ସରକାର ତାକୁ ଘଣ୍ଟ ଘୋଡ଼େଇଛନ୍ତି ଆମେ ବୁଝିପାରୁନୁ। ନବୀନ ବାବୁ ବୁଝିପାରିଲେ ଯେ ବବି ଦାସ ମୋତେ ଆଜି ଯଦି ମୁଁ ବିରୋଧୀ ଦଳରେ ବସି, ସେଥିପାଇଁ ବବି ଦାସ ଦାୟୀ କି ପାଣ୍ଡିଆ ଦାୟୀ କି ମାନସ ଦାୟୀ, ସେଥିପାଇଁ ବବି ଦାସର ପକ୍ଷ ଛେଦନ କରିଛନ୍ତି। ଆଉ ବବି ଦାସ ଦିଲ୍ଲୀ ଦରବାରରେ ବୁଲୁଛି କେମିତି କାହା ଗୋଡ଼ ହାତ ଧରିକି ବିଜେପିରେ ମିଶିବ ବୋଲି।
ପାଣ୍ଡିଆନଙ୍କ ଦ୍ୱାରା ଗଠିତ ହୋଇଥିବା ଏହି ବିଜେଡି କମିଟିରେ ଯେତେ ଚେଷ୍ଟା କଲେ ସୁଦ୍ଧା ବବି ସାମିଲ ହୋଇପାରୁନାହାନ୍ତି। ଆଉ ଏବେ ଦଳରେ ସକ୍ରିୟ ରହି ପାଣ୍ଡିଆନ ନିଜର ଦବଦବା ଜାହିର ରଖୁଥିବାରୁ ବିଜେଡିରୁ ଏକ ରକମର ଆଉଟ୍ ହୋଇଯାଇଛନ୍ତି ବବି। ତେବେ ସେ ଯାହା ହେଉନା କାହିଁକି, ବବି ଦାସଙ୍କ ଭଳି ଏତେ ବଡ଼ କ୍ଷମତାଶାଳୀ ନେତା, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ପରେ ଦଳର ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ବୋଲି କୁହାଯାଉଥିଲା, ତାଙ୍କୁ ଏବେ କୌଣସି କମିଟିରେ ସ୍ଥାନ ନ ମିଳିବା ପରେ ସେ ନିଜର ଓଜନ କେତେ ବୁଝିପାରୁଥିବେ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।